ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ନିତୁ and welcome back to my channel Naughty Naira. କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଫାଇନାଲି ଆମର ଜୋଇଁ ଡାକରା ସରିଗଲା। ମାସେ ଯାଏଁ ଆମର ଜୋଇଁ ଡାକରା ଚାଲିଥିଲା। ଆକ୍ଚୁଆଲି ସୌମ୍ୟ ତ ରହିବା ପାଇଁ ଜମା ବି ପ୍ରସ୍ତୁତ ନୁହେଁ। ଜୋଇଁ ଡାକରାରେ ମାନେ ତ ରହନ୍ତି ଶ୍ୱଶୁର ଘରେ, ସେ ତ ରହିଲେନି। ସେଥିପାଇଁ ଆମର ଯିବା ଆସିବା ଯିବା ଆସିବା ଚାଲିଥିଲା। ଜୋଇଁ ଡାକରା ସରିଗଲା। ଏତେ ଯେଉଁ ଗରମ ହେଉଥାଏ, ଗୋଟେ ଟେନସନ୍ ଗଲା। ତ ଆଜି ହେଉଛି ମଙ୍ଗଳବାର, ତ ମୁଁ ତାଙ୍କ ପାଇଁ ଆଜି ତଡ଼କା ବନାଉଛି। ଦେଖନ୍ତୁ, ବସିଛି ପ୍ରେସରରେ ତଡ଼କା, 5-6ଟା ସିଟି ଦେବ। ରାଜମା ତଡ଼କା ବହୁତ ଟେଷ୍ଟି ଖାଇବା ପାଇଁ ଆଉ ହେଲ୍ଦି ବି। ତ ଆମ ଘରେ ସମସ୍ତେ, ବାବା, ସୌମ୍ୟ, ମୋତେ, ଇଭେନ୍ ମୋ ଝିଅକୁ ବି ମାନେ ତଡ଼କା ରୁଟି ଖାଇବା ପାଇଁ ବହୁତ ଭଲ ଲାଗେ। ତ ତାଙ୍କ ପାଇଁ ମୁଁ ଆଜି କରୁଛି। ତ କେମିତି କ'ଣ ତଡ଼କା କରୁଛି ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି। ବହୁତ ଇଜି, ଆପଣମାନେ ତ ଜାଣିଥିବେ ନିଶ୍ଚିତ ତଡ଼କା କେମିତି କରନ୍ତି। ଫିର୍ ବି ମୁଁ ଆପଣମାନଙ୍କ ସହିତ ଯାହା ବି କିଛି ମୁଁ କରେ ଆପଣମାନଙ୍କ ସହିତ ସେୟାର କରେ। ତ ଆଜି ବି ମୁଁ ସେଇଟା ସେୟାର କରୁଛି। ତ ଏଠି ଦେଖନ୍ତୁ, ତଡ଼କା ପାଇଁ ମୁଁ ଜଷ୍ଟ ଟିକେ ଅଳ୍ପ ମସଲା ନେଇଛି। ଅଦା, ରସୁଣ, କ'ଣ ପିଆଜ, ଗୋଟେ ଶୁଖିଲା ଲଙ୍କା, ଆକୁ ପେଷ୍ଟ କରିଦେବି। ଆଉ ତଡ଼କା ଦେବା ପାଇଁ ଆମର chop onion, chilli, green chilli, garlic, ginger, tomato and କଡ଼ିପତ୍ତା ଏସବୁ ଦରକାର। ତ କେମିତି ହେବ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି, ଆପଣ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଆମର ତଡ଼କା ଡାଲି ପୁରାପୁରି ସିଝି ଯାଇଛି, ତାକୁ ଏବେ ଓହ୍ଲେଇ ଦେଉଛି ମୁଁ। ତାହେଲେ ଏଠି ମୁଁ ବସେଇ ଦେଇଛି କଡ଼େଇ ଆଉ ପକେଇ ଦେଇଛି ରିଫାଇଣ୍ଡ ଅଏଲ୍। ଅଏଲ୍ ଟିକେ ତାତିଗଲା ପରେ ଆମେ ଯେଉଁ ଚପ୍ଡ ହେଇଛି ସବୁ ତାକୁ ପକେଇଦେବା। ଆପଣମାନେ ତ ଦେଖୁଥିବେ, ଏ ଗରମି ତ ଯିବାର ନାଁ ହିଁ ଧରୁନି। ମାନେ ଏତେ ଗରମ ହେଉଛି ଯେ ଟିକେ ଦିନେ 2 ଦିନ ବର୍ଷା ହେଇଯାଉଛି, ପୁଣି ଯେଉଁ ଗରମକୁ ସେଇ ଗରମ। ଗରମି ଯିବାର ନାଁ ଧରୁନି। ତ ସେଥିପାଇଁ ଇଭିନିଂରେ ଫଟାଫଟ ରୋଷେଇ ସାରିଦେଇକି କେମିତି ମୁଁ ଟିକେ ବସିବି ଆରାମରେ ଫ୍ୟାନ୍ ଏସି ତଳେ, ସେଥିପାଇଁ ମୁଁ ଶୀଘ୍ର ଶୀଘ୍ର ରୋଷେଇ ସାରିଦେଉଛି। ସେମିତି ନୁହେଁ ଯେ ରୋଷେଇ ସରିଗଲେ ପୁରା ଆରାମରେ ମୋର ଆଉ କିଛି କାମ ନାହିଁ। ବାସ୍ 5-10 ମିନିଟ୍ ବସିଥିବି କି ନାହିଁ, ତାପରେ ମୋ ଝିଅ ପଛରେ ମୋତେ ଘଣ୍ଟେ ଖଣ୍ଟେ ଦୌଡ଼ିବାକୁ ପଡ଼ିବ ତାର ଖାଇବା ସକାଶେ। ତ ଆମର ଏଠି ତେଲ ପୁରାପୁରି ଗରମ ହେଇଯାଇଛି। ଇଏ ହେଉଛି ଆମ ବାରିରେ ଲାଗିଥିବା ଭୃସୁଙ୍ଗ ପତ୍ର। ବହୁତ ହି ବାସ୍ନା ଆଉ ଟେଷ୍ଟି, ଖାଇବାରେ ଫ୍ଲେଭର୍ ଅଲଗା ଟାଇପ୍ର ଆସେ। ତ ଏବେ ମୁଁ ଏସବୁକୁ ତେଲରେ ପକାଇଦେବି। ଏସବୁକୁ ଆମେ ଭଲ ଭାବରେ ଭାଜିଦେବା। ତାପରେ ଆମର ଯେଉଁ ପେଷ୍ଟ ହେଇଛି, ଅଦା, ରସୁଣ, ପିଆଜ ପେଷ୍ଟ, ତାକୁ ଆମେ ପକାଇଦେବା। ଦେଖନ୍ତୁ, ଇଏ ପୁରାପୁରି ଭଲ ଭଲ ଭାବରେ ଭାଜି ଯାଇଛି। ଏବେ ଆମେ ମସଲା ପକାଇଦେବା। ମସଲା ପକାଇ ସାରିଲା ପରେ ଆମେ ଟିକେ ପକାଇବା ଚିଲି ପାଉଡ଼ର, ଅଳ୍ପ, ରାଗ ବେଶୀ କରିବିନି, ମୋ ଝିଅ ଖାଉଛି। ତାପରେ ହଳଦୀ ପାଉଡ଼ର, ତାପରେ ଟେଷ୍ଟ ମୁତାବକ ଟିକେ ଲୁଣ, କାହିଁକିନା ମୁଁ ଡାଲି ସିଝେଇଲା ବେଳେ ଲୁଣ ପକାଇଥିଲି। ତାପରେ ପଡ଼ିବ ଆମର ଚିକେନ୍ ମସଲା, ତାପରେ ଆମର ତଡ଼କା ମସଲା, ଟିକେ ଫ୍ଲେଭର୍ ପାଇଁ ଚାଇନିଜ୍ ସଲ୍ଟ। ସବୁକୁ ଭଲ ଭାବରେ ମିକ୍ସ କରିକି ଆମେ ଭଲରେ କଷିଦେବା। ଏଠି ଡାଲି ଦେଖିବା ସିଝିଛି ନା ନାହିଁ। ପୁରା ଭଲ ଭାବରେ ସିଝି ଯାଇଛି। ତାକୁ ଟିକେ ଆମେ ଭଲସେ ଘାଣ୍ଟି ଦେବା। ମସଲା ପୁରାପୁରି କଷି ଯାଇଛି। ଏବେ ଆମେ ଡାଲି ପକାଇଦେବା ଏଥିରେ। ହେଇଗଲା ଆମର ତଡ଼କା, ମିକ୍ସ ପଞ୍ଜାବୀ ତଡ଼କା। ତାପରେ ଶେଷରେ ଆମେ ପକାଇବା କସୁରୀ ମେଥି। ତାକୁ ଟିକେ ମ୍ୟାଶ୍ କରିଦେବା ହାତରେ। ଆପଣମାନେ ଦେଖିଲେ ଡାଲି ତଡ଼କା କେତେ ଇଜି ଆଉ କେତେ ମାନେ କମ୍ ଟାଇମ୍ରେ ଏଇଟା ହେଇଯାଉଛି। ଓନ୍ଲି 10 ମିନିଟ୍ସରେ ଆପଣ ବହୁତ ହି ହେଲ୍ଦି ଆଉ ଟେଷ୍ଟି ଡିଶ୍ ଗୋଟେ ବନେଇ ପାରିବେ। କିନ୍ତୁ ସେଇ 10 ମିନିଟ୍ସରେ ଦେଖ, ଏ ଯେଉଁ ଖରା ଗରମ ହେଉଛି, ମୁଁ ପୁରା ଝାଳରେ ଗାଧେଇ ପଡ଼ିଛି। କିନ୍ତୁ କିଛି କଥା ନାହିଁ, ଯେତେବେଳେ ବାବା ଆଉ ସୌମ୍ୟ ଖାଇକି କୁହନ୍ତି ବହୁତ ଟେଷ୍ଟି ହେଇଛି, ତ ଏସବୁ ଯେଉଁ ପରିଶ୍ରମର, ଯେଉଁ ଝାଳ ବୁହା ପରିଶ୍ରମଟା ମୋର ପୁରା ସାର୍ଥକ ହେଇଯାଏ। ମୋ ମନଟା ବହୁତ ଖୁସି ଲାଗେ।
ତ କିଛି ଭଲ କାମ କରିବା ପାଇଁ ଯଦି କିଛି କଷ୍ଟ କରିବାକୁ ପଡ଼ୁଛି, ତ କିଛି କଥା ନାହିଁ, ଆରାମସେ ବହୁତ ଭଲ ମନ ଧ୍ୟାନ ଦେଇକି କରିବା ଉଚିତ। କିନ୍ତୁ କାହିଁକିନା ସେ ଯେଉଁ ଲାଷ୍ଟରେ ଯେଉଁ ପ୍ରଶଂସାଟା ମିଳେ, ବହୁତ ଭଲ ଲାଗେ ଶୁଣିଲେ। ଡାଲି ତଡ଼କା ଆପଣ ସାଧା ବି ଖାଇପାରିବେ, ଆଉ ଯଦି ଆପଣ ଆ ଦେହରେ ଅଣ୍ଡା ଭୁଜିଆ କରିକି ଆଡ଼୍ କରିପାରିବେ, ତାହେଲେ ଆହୁରି ବି ଟେଷ୍ଟି ଲାଗିବ। ମଟନ୍ ଝୋଳ ବି ଟିକେ ପକେଇଦେଲେ ଆହୁରି ବି ଟେଷ୍ଟି ଲାଗିବ। ଯେଉଁମାନେ ନନଭେଜ୍ ଖାଆନ୍ତି ପ୍ରାୟତଃ ସେମାନେ ଟିକେ ନନଭେଜ୍ ଆଡ଼୍ କରିଦେଲେ ଆହୁରି ଟେଷ୍ଟି ଲାଗିବ ଏଇଟା।
ନାଇଁ ଖାଇବ। ପରଟାଟା ପୁରା ବଢ଼ିଆ। ବହୁତ ପରଟା ଦରକାର ତ କଞ୍ଚା, ଚାରି ପଟ କଞ୍ଚା।
ହଁ ବା।
ହଁ ବା, ପରଟା କମ୍, ସେ ଅଟା ଗୋଳା ଖାଇଲା ହେଇଯିବ।
ଡାଲି ଲଗେଇ ଦେଲି, ଘାଣ୍ଟି ଦଉଛନ୍ତି।
ତମକୁ ନେବ ଦାନ୍ତ ନିଅ। ଜଗ।
ନା।
ତାକୁ ସେଇଟା ଜଗ ଖାଲି।
ନା।
ଦି ସାଇଡ୍ ତେଣୁ ଜଗ। ଆରେ, ଅଣ୍ଡା ପକେଇ ଟିକେ।
ନା ନା, ଆଜି ପା
ଅଣ୍ଡା ତମକୁ ଅଣ୍ଡା ଭଳିଆ ଲାଗୁଛି?
ମଙ୍ଗଳବାର, ଗୁରୁବାର ଅଣ୍ଡା ପକେଇଥିଲି।
ସେ ଟେଷ୍ଟ ପଳେଇ ଜଣା ପଡ଼େ, ଭଲ ଲାଗୁଛି।
ସେ ଡାଲି ତରକାରୀ ଖାଉଛି ଆଉ ମସଲା ତରକାରୀ।
ଅଣ୍ଡା ତଡ଼କା ଭଳିଆ ଟେଷ୍ଟ ଲାଗିଲା ତମକୁ?
ହଁ ବା, ଅଣ୍ଡା ଟେଷ୍ଟ ଆସୁଛି ଫାଷ୍ଟ। ମୁଁ କହୁଛନ୍ତି ଅଣ୍ଡା ପଡୁଛି ନା କଣ? କଣ ହଉଛି ଆଜି ଏକ୍ସଟ୍ରା?
କିଛି ଏକ୍ସଟ୍ରା ପକେଇନି ତ।
ଭଲ ଲାଗୁଛି। ମୁଁ ଭାବୁଛି ପାଣିଆ ହବ, ତମର କିନ୍ତୁ ପାଣିଆ ତମେ ଖାଉଛ।
ହଁ।
ଧନିଆ ପତ୍ର ରଖିଲେ ଟେଷ୍ଟ ବଢ଼ିଆ। ଆଉ ମେଥି ପତ୍ର
କସୁରୀ ମେଥି।
ଆଉ ଧନିଆ ପତ୍ର ପକେଇଲେ ଖରାପ ହେଇଯିବ।
ଧ୍ୟାନ ଦେଲେ ହାତ ପୁରେଇ ଯାଉଛି।
ମାନେ ଏଇନେ ବଢ଼ିଆ ହେଇଛି, ବଢ଼ିଆ ହେଇଛି, ଟେଷ୍ଟି ଟେଷ୍ଟି। ସେ କ'ଣ?
ତମେ ଏମିତି ହଉଛ, ସେଇଥିପାଇଁ ସେ ହଉଛି ଏମିତି। ଗୁଟୁ, ପାପା କେମିତି ହେଲେ? ପାପା କେମିତି ହେଲେ? ଏମିତି ହେଲେ।
ଶୁଶୁ କିଏ କଲା?
ହୁଁ।
ଖାଇଦିଅ, ଖାଇଦିଅ। ହଁ, ଆମ୍ କରିଦିଅ, ଆମ୍ କରିଦିଅ।
ଗୁଟୁ ଟେଷ୍ଟି, ଗୁଟୁ ଟେଷ୍ଟି, ଟେଷ୍ଟି ନୁହଁ।
ନା। ହଁ।
ଦଉନ, ଦଉଛି ବା, ନିଅ। ଟେଷ୍ଟି, ନିଅ, ଦେଖ ଦେଖ, ଟ୍ରାଏ କର। କର।
କଣ? ଚିନି ଦଉଛି କଣ? ନାଇଁ, ଆପଣ
ଦେଖ।
ନା ନା।
ମୁଁ ଖାଇବୁ, ଖାଇଦବ ତମେ।